ଯେଉଁ ମା ମାଉସୀ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ଏଇ ମାଗଣା ମେଡ଼ିକାଲ ଖୋଲା ହେଇଛି ବୋଲି ଆସୁଛନ୍ତି ନା। ଆଉ ତୁମେ ଯଦି ମା ଭଉଣୀଙ୍କର ଇଜ୍ଜତ ନେବ, ତାହେଲେ କେମିତି କିଏ କ'ଣ କରିବ କୁହ? ଏମିତି ଅପମାନ କରିବା କଥା? ମୁଁ ଯଦି ତାର ମାଆଟା ହେଇଥାନ୍ତି, ମୋତେ ଏଇଭଳିଆ କଥା କି ତାର ଯଦି ମାଆକୁ ଏମିତି ଅପମାନ ଦେବେ, ସେମିତି କହିବ କି କହିଲ ଟିକେ? ନାତିଟା ନାତୁଣୀଟା ଜ୍ୱର ହେଇଥିଲା, ଧରିକି ଆଇଲି, ବୁଝିଲ? ଧରିକି ଆସିଲି। ଧରିକି ଆସିବା ପରେ 10ଟାରେ ଆମେ ଆସିଲୁ। 10ଟାରେ ଆସିଲେ ଟିକଟ ହେଉଛି ବୋଲି ମୁଁ ଜାଣିନି, ବୁଢ଼ୀ ଲୋକ, ମୁଁ ଜାଣିନି ଟିକଟ ହେଉଛି ବୋଲି। ତାପରେ ଏଠି ମେଡ଼ିକାଲ ଥିଲା, ସିଆଡ଼େ ହେଇଗଲାଣି। ଆଉ ଥରେ ଆସିଥିଲି ଯେ ରାତିରେ ଏଇ ପୁଅକୁ ଧରିକି, ସେଇ ନାତିକି ଧରିକି ଆଉ ଥରେ ସେଇ ଲେଖିଥିଲା, ମୁଁ ନେଇକି ଯାଇଥିଲି। ଆଠୁ ଏଇଥରକ ମୁଁ ଆସିଲି, ମୁଁ କହିଲି ଆଉ ଲାଇନ୍ରେ ଠିଆ ହେଇଥିଲା। ସେଇ ଲାଇନ୍ରେ ଠିଆ ହେବା ଭିତରେ ଆଉ 2 ଜଣ ଅଛନ୍ତି। ମୁଁ କହିଲି, ସାର୍, ଏଇ ପୁଅଟାକୁ ଟିକେ ଦେଖିଦିଅ, ଆଉ ଦେଖିବା ଭିତରେ ଆଉ ମୁଁ ପଳେଇବି, ସେ କାନ୍ଦୁଛି, ମୁଣ୍ଡକୁ ଜ୍ୱର ଉଠିଯିବ। ନାଇଁ, ଏ ବଦମାସି ବଦମାସି, ଏଇଠି ବସ, ଏଇଠି ବସ। ସେଇ ଡାକ୍ତର, ଏଇ ଡାକ୍ତର, ବୁଝିଲ? ଏ ଦାଢ଼ିଆଟା, ଏ ଡାକ୍ତର ମୋତେ କହିଲା, ତୁ ଏଇଠି ବସ, ଟେବୁଲ ଭିତରେ ହାତ ବଢ଼ାଇକି, ଏଇଠି ରୋଗୀ ଦେଖିବୁ, ଏଇଠି ଡାକ୍ତର ତୁ ଦେଖିବୁ, ଔଷଧ ଦେବୁ। ମୋତେ ବାର କଥା କହିକି ମୋତେ କହିଲେ, ଆଉ ଯାହା କମ୍ପ୍ଲେନ୍ ଦେବୁ, ଆଉ ସିଆଡ଼େ କ'ଣ ଏଠି ଦେଇପାରିବୁନି, ସିଆଡ଼େ ଯା ଔଷଧ। କେଉଁ ମେଡ଼ିକାଲ ବା ସେଟା କହିଲା, ପ୍ରାଇଭେଟ୍ ମେଡ଼ିକାଲକୁ ଯା, ପ୍ରାଇଭେଟ୍ ମେଡ଼ିକାଲରୁ ଔଷଧ ନେବୁ, ଏଠି କେହି ନାହାନ୍ତି, ଯା ଯେଉଁଠି କମ୍ପ୍ଲେନ୍ କରିବା କଥା ଯାହା କରିବୁ, ମୋର କିଏ କ'ଣ କରିବ, ବୁଝିଲ? ମୋତେ କହିଲା। ମୁଁ ସେଠୁ କାନ୍ଦି ପକେଇ, ଛୁଆଟା ରହୁନି, କାନ୍ଦି ପକେଇକି କହିଲି, ମୋତେ ଏମିତି ଅପମାନ କରିବା କଥା? ମୁଁ ଯଦି ତାର ମାଆଟା ହେଇଥାନ୍ତି, ମୋତେ ଏଇଭଳିଆ କଥା କି ତାର ଯଦି ମାଆକୁ ଏମିତି ଅପମାନ ଦେବେ, ସେମିତି କହିବ କି କହିଲ ଟିକେ? ମୋତେ ଏମିତିଆ କଥା ବ୍ୟବହାର କରିକି ମୋତେ କହିକି କହିଲେ, ଯାହା କ'ଣ କରିବା କଥା କରିବୁ, ମୋର କେଉଁଠି କମ୍ପ୍ଲେନ୍ ଦେବ, ମୋର କିଏ ମୋର କ'ଣ କରିବ ଯା। ସରକାରୀ ମେଡ଼ିକାଲ ହେଇଛି ମାନେ ସେବା କରିବା ପାଇଁ। ଯଦି ସେବା ନ କରିକି ମା ଭଉଣୀଙ୍କର ଇଜ୍ଜତ ନେବେ, ତାହେଲେ କ'ଣ ସରକାରୀ ମେଡ଼ିକାଲ କାହିଁକି ଖୋଲିଛି ନବୀନା କି ଯିଏ ଖୋଲୁ, ସରକାର ଯେଉଁ ଖୋଲିଛନ୍ତି, କ'ଣ ପାଇଁ ଖୋଲିଛନ୍ତି? ସମସ୍ତେ ଆସନ୍ତି ସମସ୍ତଙ୍କ ପାଇଁ। ଯେଉଁ ମା ମାଉସୀ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ଏଇ ମାଗଣା ମେଡ଼ିକାଲ ଖୋଲା ହେଇଛି ବୋଲି ଆସୁଛନ୍ତି ନା। ଆଉ ତୁମେ ଯଦି ମା ଭଉଣୀଙ୍କର ଇଜ୍ଜତ ନେବ, ତାହେଲେ କେମିତି କିଏ କ'ଣ କରିବ କୁହ? ତାହେଲେ ଡାକ୍ତର କ'ଣ ପାଇଁ ହେଇଛ? ତୁମ ବାପାର ପଇସା ଥିଲା, ତୁମେ ସରକାରୀ ଚାକିରି କରିବାକୁ କ'ଣ ପାଇଁ ହେଇଛ? ତୁମେ ତୁମ ଘରେ ରହିଥାନ୍ତ। କ'ଣ ମୁଁ କରିପାରିବିନି, ସେବା କରିପାରିବିନି, ମୁଁ ରହିବିନି କି ଚାକିରି କରିବିନି, ଏଇ କଥା କହିଲେନି? ମୁଁ ସେଇ କଥା କହିଲି। ମୁଁ କହିଲି, ବାପା, ତୁ ତ ତୋର ବାପାର ପଇସା ଥିଲା, ତୁ ଚାକିରି କରିନଥାନ୍ତୁ, ରହିଥାନ୍ତୁ, ତୁ କ'ଣ ପାଇଁ ସରକାରୀ ମେଡ଼ିକାଲକୁ ରହିଲୁ? ତୁ ତ ସେବା କରିପାରିବୁନୁ, ଲୋକଙ୍କୁ ବଦନାମୀ ଦେଇପାରିବୁନୁ, ତୁ ମା ଭଉଣୀଙ୍କର ଇଜ୍ଜତ ନେବୁ, ତୁ କ'ଣ ପାଇଁ ଚାକିରି କରୁଛୁ ଟିକେ ମୋତେ କହିଲୁ? ମୁଁ ଏଇ କଥାଟି କହିଲି।
ମୁଁ ଯେତେବେଳେ ଏଠି ଆସି ପହଞ୍ଚିଲି ଫାଷ୍ଟ ହସ୍ପିଟାଲରେ, ସେଠି ବି ନମ୍ବର କରିବା ପାଇଁ ସିକ୍ୟୁରିଟି ଭାଇ ଜଣେ ବସିକି ନମ୍ବର କରୁଥିଲେ। ସେଠି ଡ୍ୟୁଟିରେ ବି କେହି ନଥିଲେ। ତାପରେ ମୁଁ ସେ ସିକ୍ୟୁରିଟି ଭାଇଙ୍କ ପାଖକୁ ନମ୍ବର ନେଇକି ସେଠି ଭିତରେ ପହଞ୍ଚିଲା ବେଳକୁ ଗୋଟେ ଡକ୍ଟର ବସିଛନ୍ତି। ସେ ଭିତରେ 50 ଜଣ ଲୋକ ବସିଛନ୍ତି, ପେସେଣ୍ଟ ବହୁତ ଲୋକ। ମୁଁ ଯାହାକୁ ବି ଦେଖିଲି, ସମସ୍ତେ ଏଜେଡ଼ ଲୋକ ଥିଲେ। ମୁଁ ବି ସାଇଡ଼୍ରେ ଘଣ୍ଟାଟା ପୁରା ୱେଟ୍ କରିବା ପରେ ବାହାରେ ପୁଣି ଆସି ବସିଲି 10-15 ମିନିଟ୍। ତାପରେ ପୁଣି ଭିତରେ ଗଲି। ତ ମୋର ଦେହ ଖରାପ ଅଛି, ମୋତେ ଭଲ ଲାଗିଲାନି। ମୁଁ ଭିତରେ ଯାଇ ଦେଖିଲା ବେଳକୁ ସେଠି ପେସେଣ୍ଟ ଭିତରେ ଫୁଲ୍, ବାହାରକୁ ବାହାରୁନାହାନ୍ତି। ଯିଏ ବି ନୂଆ ଆସୁଛନ୍ତି, କେହି କିଛି ନା ସିକ୍ୟୁରିଟି କାହାକୁ ରୋକୁଛନ୍ତି ନା କି ସିକ୍ୟୁରିଟି ସେଠି ବସିକି ନମ୍ବର କରୁଛନ୍ତି, ସିକ୍ୟୁରିଟି ଭିତରେ ନାହାନ୍ତି। ତା ଭିତରେ ସେ ଏଜେଡ଼ ଲୋକ ଜଣେ ଆସିଲେ, ଗୋଟେ ଛୋଟ ପିଲାକୁ ନେଇକି ମାଉସୀ ଜଣେ। ଡକ୍ଟରଙ୍କୁ କହିଲେ ଯେ ମୋ ପେସେଣ୍ଟ ଦେଖ। ଜବରଦସ୍ତ ମାନେ ଆଉ ଜଣଙ୍କୁ ଠେଲିକି ବସିଲେ। ତାଙ୍କ ଦେହ ବି ସିରିୟସ୍ ଅଛି ଯିଏ ବସିଛନ୍ତି। ଡକ୍ଟର ପେସେଣ୍ଟ ଗୋଟେ ବେଡ଼୍ରେ ପଡ଼ିଛନ୍ତି, ଡକ୍ଟର ଉଠିକି ଯିବା ପାଇଁ ଚାହିଁଲେ। ଡକ୍ଟର ସେଥିପାଇଁ କହିଲେ ଯେ ଡକ୍ଟର କହିଲେ ତାଙ୍କୁ, ମୁଁ ଯାଉଛି, ତୁମେ ଟିକେ ୱେଟ୍ କର, ମୁଁ ଗୋଟେ ଲୋକ କେତେ ଜଣଙ୍କୁ ପେସେଣ୍ଟ ଦେଖିବି? ତ ସେଥିପାଇଁକି ସେ ଲୋକ ରାଗିକି ବହୁତ ଜୋରରେ ରଡ଼ି ଗଲେ। ରଡ଼ି ଗଲା ପରେ ଡକ୍ଟର ଫେରିକି ଆସିଲା ପରେ ସେ ବାହାରକୁ ପଳେଇଲେ। ତାପରେ ଆସିଲା ବେଳକୁ ବାହାରେ ସିକ୍ୟୁରିଟି ହିଁ ନମ୍ବର କରୁଛନ୍ତି।
ଆଜ୍ଞା, ଯଦି ମୋ ସାଇଡ଼୍ରେ 50ଟା ପେସେଣ୍ଟ ରହିବେ, ସମସ୍ତେ ସାଇମଲ୍ଟେନିୟସଲି ଯେତେବେଳେ ଦେଖିବେ, ତ କାହାକୁ ତ ଗୋଟେ କହିବି ତୁମେ ରୁହ ବୋଲି। ଏବେ ମୁଁ କହିବି ମାଉସୀ ରହିଯା, ମାଉସୀ ରହିଯା। 6 ନମ୍ବର ବେଳକୁ କ'ଣ କହିଲି? ମାଉସୀ ରହିଯା, ଏଇଆ ହିଁ କୁହାହେଲା। ତାପରେ ମୁଁ ଏଇଆ କହିଲି, ମୋର ମାଉସୀ ଦୁଇଟା ହାତ ଗୋଟେ ମୁଣ୍ଡ, ଟିକେ ରାଗିକି କହିଲି, ଏଇଆ ହିଁ କହିଲି, ୟା ଛଡ଼ା ଆଉ କିଛି କହିନି।
ମାଉସୀ ଅଭିଯୋଗ କରୁଛନ୍ତି ଆପଣ ଅଭଦ୍ର ଭାଷାରେ ଗାଳି ଗୁଲଜ।
ସାର୍, ଆପଣ ନିଜେ କୁହନ୍ତୁ, ଏତେ ପବ୍ଲିକ୍ ପ୍ଲେସ୍ରେ ଅଭଦ୍ର ଭାଷାରେ ମୁଁ କହିପାରିବି? ଆପଣ ନିଜେ କୁହନ୍ତୁ, ଏଠି ଯେଉଁ ଲୋକମାନେ ଅଛନ୍ତି ପଚାରନ୍ତୁ, ମୁଁ ଅଭଦ୍ର ଭାଷାରେ କହିପାରିବି କି?
ମେଡ଼ିସିନ ଲେଖିବା ପାଇଁ କହିଲେ ବୋଲି କହୁଛନ୍ତି।
ସାର୍, କ'ଣ କହିବି? ମେଡ଼ିସିନ ଲେଖିବା କଥା ମୁଁ କ'ଣ କହିବି? ମୁଁ କହିଲି ଆପଣ ଟିକେ ୱେଟ୍ କରନ୍ତୁ, ଆଟଲିଷ୍ଟ ଜଣ ପରେ ଜଣ ଆସନ୍ତୁ। ଆପଣ ନିଜେ କୁହନ୍ତୁ ସାର୍, କେତେ
ନାଇଁ, ସେ ମାଉସୀ କହିବା କଥା ଯେ ମୋତେ କହିଲେ ଯେ ମୁଁ ଉଠି ଯାଉଛି, ତମେ ଏଇଠି ରୋଗୀ ଦେଖ, ଲେଖ ବୋଲି।
ମୁଁ କହିଲି, ମାଉସୀ, ମୋ ଜାଗାରେ ତୁମେ ବସିକି ଦେଖ, ମୋତେ କ'ଣ ଲାଗୁଛି, ଏଇଆ ହିଁ କୁହାହେଲା। ଆଉ ସିଏ ଯଦି ଆଉ କିଛି କହିବେ ସାର୍, ମୁଁ ଆଉ କ'ଣ କହିବି?
ସାର୍, ଗୋଟେ କଥା।
ଆଜ୍ଞା।
ସତରେ କ'ଣ ନିଆଳିରେ ଯେଉଁ ବ୍ୟବସ୍ଥା ଚାଲିଛି, ଠିକ୍ ବ୍ୟବସ୍ଥା ଚାଲିଛି ନା କ'ଣ କଲେ ହେବ?
ସାର୍, ଦେଖନ୍ତୁ, ଏଇଟା ମୁଁ ଆଉ କ'ଣ କହିପାରିବି?
ସାର୍, ଆଉ ଜଣେ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ସାର୍, ତାକୁ ବର୍ତ୍ତମାନ ଆପଣ ବାହାରୁ 1000 ଟଙ୍କାର ମେଡ଼ିସିନ ଲେଖିବାକୁ ଦେଲେ, ସେ କିଣିକି ଆଣିଛନ୍ତି।
ସାର୍, ଦେଖନ୍ତୁ, ଆଣନ୍ତୁ ଦେଖିବା, ଆମେ ଦେଖିଦେବା ସାର୍, ଆମେ କେତେ ହଜାର ଟଙ୍କାର ଲେଖିଛି ମୁଁ। ସାର୍, ଯେତେ ପେସେଣ୍ଟ ସବୁ ଦେଖିଛନ୍ତି, ଦେଖନ୍ତୁ ସାର୍, ଏଗୁଡ଼ା ସାର୍ କେଉଁଠି ସାର୍ ଲେଖା ହେଇଛି? ମୁଁ ସାର୍ ଚିଠା ଦେଖ କେଉଁଠି ସାର୍, ଦେଖନ୍ତୁ କେଉଁଠି ବାହାରୁ ଲେଖା ହେଇଛି। ମୁଁ ସାର୍ ମେଡ଼ିସିନ ତୁମେ କେଉଁଠୁ ଆଣିନଥିଲି।
ବାହାରୁ ଭିତରୁ ଆଇଲେ।
ଦେଖିଲେ ସାର୍?
ଟିକେଟ୍ କାଟିବା ପାଇଁ ରହୁନାହାନ୍ତି।
ସାର୍, ଏଇଟା ସାର୍ ମୋତେ ପଚାରିଲେ ମୁଁ କ'ଣ କହିପାରିବି? ମୋର କାମ ହେଲା ଡ୍ୟୁଟି କରିକି ଯିବି ସାର୍।
ତୁମେ ଟିକେ କରିଦିଅ, ଦୁଇଟା ଲେଖିଦିଅ, ଟିକେ ଜଲ୍ଦି ହେଇଯିବ। ସଦାନନ୍ଦ ସାର୍।
ଆଚ୍ଛା, ତମ କାମ କ'ଣ, ଡ୍ୟୁଟି କ'ଣ?
ଆମ କାମ ଏପଟେ ଗେଟ୍ରେ ଲୋକ ଛାଡ଼ିବା କାମ। ତାପରେ କେଉଁଠି କିଏ ଆଇଲା ନ ଆଇଲା, ସବୁ କିଏ କ'ଣ ପଚାରିଲା, ଆମେ ବି କହିକି ତାଙ୍କୁ ଇଏ କରୁଛୁ। ତାପରେ ସାର୍ ଯେତେବେଳେ ଭିଡ଼ ଜୋର ହେଲା, ସାର୍ ଏକୁଟିଆ ପାରିଲେନି। ଆଉ ସାର୍ ଯଦି ଡବଲ ତିନିଟା ଦୁଇଟା ଥାଆନ୍ତେ ତା ବୋଲି ଯାହା ହେଇଥାନ୍ତା। ସାର୍ ତ ଗୋଟିଏ ସାର୍। ତାପରେ ମୋତେ କହିଲେ, ତୁମେ ଟିକେ ଲେଖିଦିଅ, ଟିକେ ଜଲ୍ଦି ହେଇଯିବ। 10-12 ଜଣ ଲୋକ ଥିଲେ। ହଁ।
ତା ଭିତରେ ଯେଉଁ ବୁଢ଼ୀ ମାଉସୀ କଥା କ'ଣ?
ବୁଢ଼ୀ ମାଉସୀ କଥା ମୁଁ ଏପଟେ ଟିକେଟ୍ କାଟୁଥିଲି, ସେ ସେପଟେ କ'ଣ କହିଲେ ମୁଁ ସେଇଟା କହିପାରିବିନି।
ଆସିଥିଲି, ଝାଡ଼ା ହେଉଛି ବୋଲି ନେଇକି ଆସିଥିଲି। ଘର ଆମର ଷଣ୍ଢପୁର ଗୋପୀନାଥ ପାଟଣା। ନେଇକି ଆସିଥିଲି ଏଠି। ମାନେ ଆମ ଯେଉଁ ଆସିଲି, ମୁଁ ଏଠିକି ଆସିଲି, ସାର୍ଙ୍କୁ ଆସି ଦେଖିଲେ, ମାନେ ସକାଳ ସାର୍ ରାଉତ ସାର୍ ଦେଖିଲେ, ସିଏ ମେଞ୍ଚେ ଲେଖିଦେଲେ ଇଞ୍ଜେକ୍ସନ୍, ଏଇଟା ନେଲୁ। ତାପରେ ଫେର ଆଉ ଜଣେ ସାର୍ ଲେଖିଲେ ଇଞ୍ଜେକ୍ସନ୍, ସାଲାଇନ୍ ଦେଇକି ଗଲୁ। ଫେର କାଲି ଗୋଟେ ରାତିରେ ହେଲା, ପେଟ କାଟି କାଟିଲା, ଶୋଇପଡ଼ିଲାନି। ଫେର ଏଇନା ସକାଳେ ନେଇକି ଆସିଲୁ। ଏବେ ଆସିଲୁ, ଆସି ଫେର ଏଇନା ଆସିଲା ପରେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ। ଫେର କିଛି ସମୟ ପରେ ଫେର ଯେଉଁ କଥା ସେ କଥା, ପେଟ କାଟି କାଟି ହେଉଛି। ଆଉ ତାପରେ ଫେର ଆଉ ଥରେ ଆମେ ତିନି ଥର, ମାନେ ଥରେ ଡାକିକି ଗଲେ ଦେଖିବାକୁ ସାର୍ଙ୍କୁ, ମାନେ ସାଲାଇନ୍ ମାନେ କାଢ଼ିବା ପାଇଁ, ସେଇଟା ବି ପିଲା ଏଇଠି ବି ଠିକ୍ସେ କାଢ଼ୁନାହାନ୍ତି। କ'ଣ କରିବେ? ହଜାର ଥର ଡାକିଲା ପରେ ବସିକି ଫୋନ୍ କରୁଛନ୍ତି। ତିନି ଚାରି ଥର ଡାକି ସାରିଲା ପରେ ହିଁ ଆସୁଛନ୍ତି।
ସାର୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏଇସବୁ ମେଡ଼ିସିନ ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଏଥିରେ କୌଣସି ମେଡ଼ିସିନ ଗଭର୍ଣ୍ଣମେଣ୍ଟର ନାହିଁ, ସବୁ କିଣା ମେଡ଼ିସିନ। ଲୋକ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ କେମିତି ସୁବିଧାରେ ମେଡ଼ିସିନ ପାଇବେ, କିନ୍ତୁ ଏମାନେ ଏଠି ଆସି ଠକାମିର ଶିକାର ହେଉଛନ୍ତି। ସାର୍ ଦେଖନ୍ତୁ, ୟା ଉପରେ କୌଣସି କଡ଼ା ପଦକ୍ଷେପ ନିଆଯାଉ। ସାର୍, ଇଏ ମେଡ଼ିସିନ ମିନିମମ୍ 1000 ଟଙ୍କା ପାଖାପାଖି ହେବ। ମେଡ଼ିସିନ ସବୁ ବାହାରୁ କିଣିବାକୁ କହୁଛନ୍ତି, କୌଣସି ମେଡ଼ିସିନ ଗଭର୍ଣ୍ଣମେଣ୍ଟର ନାହିଁ।